କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ, ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ। ଏ କଥାରେ କୌଣସି ଅସୁବିଧା ନାହିଁ। ଏଇ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ। ସେ ବାବଦରେ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିହ୍ନଟ ହେବେ ଏବଂ ବାଂଲାଦେଶକୁ ପ୍ରତ୍ୟାହୃତ ହେବେ, ତାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯିବ। ଇଏ କଥା ନିଶ୍ଚିତ ଭାବରେ ହେବ। ଅନେକ ଅନେକ ଗୁଡ଼ିଏ ଜାଗାରେ ଅଛନ୍ତି। ଏପରିକି ଭୁବନେଶ୍ୱର ସହରରେ ବି ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ବିଭିନ୍ନ ଛଦ୍ମ ରୂପରେ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନର ଆଧାରକାର୍ଡ ଇତ୍ୟାଦି ତିଆରି କରିକି ସେଥିରେ ଅଛନ୍ତି। ସେ ଛଦ୍ମ ପରିଚୟ ପତ୍ର ଯେତେ ଯାହା ଥିଲେ ବି ସେମାନଙ୍କ ବାବଦରେ ସରକାର କଠୋରତାର ସହିତ ଦେଖିବେ। ଏବଂ ଇଏ ଗୋଟିଏ ପ୍ରକ୍ରିୟା ସରିଲା ପରେ, ପାକିସ୍ତାନ ଯେଉଁମାନେ ଡିପୋର୍ଟ ହେବା କଥା ସେ ବାବଦରେ ସରିଲା ପରେ, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କରିବାକୁ ଯିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ତର୍ଜମା କରିସାରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ କିଛି ନା କିଛି ଆକ୍ସନର ପ୍ରକ୍ରିୟା ବି ଆରମ୍ଭ ହେବ। ସେ ନିଶ୍ଚିତ ଭାବରେ ଯାହା ଯାହା ପ୍ରକ୍ରିୟା, ଗୋଟି ଗୋଟି କରି ପ୍ରକ୍ରିୟା, ତାଙ୍କୁ ଡିପୋର୍ଟ କରିବା ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ରହିବ। କାହିଁକି କୌଣସି ଦେଶର ବି ଅନୁପ୍ରବେଶକାରୀ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବନି। ସେ ତେଣୁକରି ଗତ ସମୟରେ, ଗତ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ସହାୟତା ତାଙ୍କୁ ଦେଇକି ଭୋଟର କନଭର୍ଟ କରେଇଥିଲେ। ସେ କଥା ଆଜି ତାରିଖରେ କରାଯିବ ନାହିଁ ଏବଂ କୌଣସି ବି ଜାଗାରେ ଅନୁପ୍ରବେଶକାରୀ ଲୋକ ରହିବା, ଭାରତ ବର୍ଷରେ ରହିବେ, ଇଏ କଥାକୁ କୌଣସି ମତେ ଗ୍ରହଣଯୋଗ୍ୟ ହେବ ନାହିଁ।